ଜଗତସିଂହପୁର ଜିଲ୍ଲାରେ 4 କରୋନା ପଜିଟିଭ୍ ବାହାରିବା ପରେ ପୁରୀ ଜିଲ୍ଲା ସୀମା ବାସିନ୍ଦାଙ୍କର ଚିନ୍ତା ବଢ଼ିଯାଇଛି। ଅସ୍ତରଙ୍ଗ କାକଟପୁର ଦେବୀ ନଦୀରେ 4ଟି ନଦୀ ଘାଟକୁ ବନ୍ଦ କଲା ପ୍ରଶାସନ। ପୁରୀ ଏବଂ ଜଗତସିଂହପୁର ଜିଲ୍ଲାର ସୀମାରେ ଦେବୀ ନଦୀ ପ୍ରବାହିତ ହୋଇଥାଏ। ନଦୀ ଘାଟରେ ଡଙ୍ଗାରେ ପାରି ହୋଇ ଯାତ୍ରୀମାନେ ଏହି ଦୁଇ ଜିଲ୍ଲାକୁ ଯାଇଥାନ୍ତି। ପୁରୀ ଜିଲ୍ଲା ପଟେ ଥିବା ଅସ୍ତରଙ୍ଗ କାକଟପୁର ବ୍ଲକରେ ଚାଲିଥିବା 4ଟି ନଦୀ ଘାଟକୁ ବନ୍ଦ କରିଦେଇଛି ପ୍ରଶାସନ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ଓଡ଼ିଶାରେ ଅନେକ କିଛି ଜିଲ୍ଲା ଥିଲା, ସେଠାରେ ସେଇ କରୋନା ଭାଇରସ ପହଞ୍ଚି ପାରୁନଥିଲା, ଯେମିତିକି ମୟୂରଭଞ୍ଜ କୁହନ୍ତୁ ବା ଜଗତସିଂହପୁର କୁହନ୍ତୁ। କିନ୍ତୁ ଗତକାଲି ଯେଉଁଭଳି ଭାବରେ ତଥ୍ୟ ଆସିଛି, ଏହି ଦୁଇଟି ଜିଲ୍ଲାରୁ କରୋନା ପଜିଟିଭ ଚିହ୍ନା ପଡ଼ିବା ପରେ ଏବେ ରାଜ୍ୟ ସରକାରଙ୍କର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଆମେ ଆଜି ରହିଛୁ ପୁରୀ ଜିଲ୍ଲାର ତାଳଦା ଘାଟରେ ରହିଛୁ। ଏଇ ଯେଉଁ ଦେବୀ ନଦୀ ରହିଛି, ଦେବୀ ନଦୀକୁ ଜଗତସିଂହପୁର ଏବଂ ପୁରୀ ଜିଲ୍ଲାକୁ ସଂଯୋଗ କରିବା ପାଇଁ ଦୁଇଟି ଦେବୀ ଘାଟ ରହିଛି, ଯେଉଁଗୁଟା କୁହାଯିବ ଅସ୍ତରଙ୍ଗ ବ୍ଲକର ତାଳଦା ଘାଟ ଏବଂ କାକଟପୁର ବ୍ଲକର ଗୋଟେ ରହିଛି ପାଟସୁନ୍ଦରପୁରର ଯେଉଁ ଗୋଟେ ଘାଟ ରହିଛି। ପୁରୀ ଜିଲ୍ଲା ପ୍ରଶାସନ ଏଇ ହଠାତ୍ ଏଇ ଦୁଇଟି ଘାଟିକୁ ଆଜିଠାରୁ ବନ୍ଦ କରିଦେଇଛି, ଯାହାଫଳରେ କିଛି ଲୋକମାନେ ବା ଯାତ୍ରୀମାନେ ଏଠି ଆସିକିରି ପହଞ୍ଚିଛନ୍ତି ଏବଂ ଫେରି ଯାଉଛନ୍ତି। ସିଧାସଳଖ କଥା ହେବା, କିଭଳି ଭାବରେ ଏଠି ଆଜି ଯେଉଁ ଘାଟ ବନ୍ଦ ରହିଛି ତାର ପ୍ରଭାବ କ'ଣ ପଡୁଛି, କ'ଣ ଅସୁବିଧା?
ପୂଜା ସମୟରେ ଏଇ ଜିନିଷ ନେଇକିରି ଘାଟ ବନ୍ଦ, ଡଙ୍ଗା ବନ୍ଦ, ଯାଇପାରୁନୁ, ଫେରି ଯାଉଛୁ ଘରକୁ।
ଘାଟ କାହିଁ ବନ୍ଦ ହେଇଛି?
ଏଇ କରୋନା ଭାଇରସ ସକାଶେ। ଜଗତସିଂହପୁରରେ ନାଉ ଗାଁରେ ବାହାରିଛି ବୋଲି 4ଟା ପଜିଟିଭ।
ଆପଣ ତାହେଲେ କ'ଣ କରିବେ ଏବେ?
ଏବେ ଘରକୁ ଫେରିକି ଯିବି।
ଆମେ ଟିକେ ଯାଇଥାନ୍ତୁ ନଈ ସେପାରି ବର୍ତ୍ତମାନ ଜଣଙ୍କ ବନ୍ଧୁଘର ଯିବା ଭିତରେ ବର୍ତ୍ତମାନ ଦେଖିଲୁ ଘାଟ ବନ୍ଦ। ମାନେ କ'ଣ ପାଇଁ ନା ଆମର ଜଗତସିଂହପୁର 4 ଜଣ ପିଲା ବର୍ତ୍ତମାନ ବାହାରିଛନ୍ତି, ସେଥିପାଇଁ ଲୋକଙ୍କୁ ସତର୍କ କରାଯାଉଛି। ଏମିତି ଆଉ କେବେ ନ ଯାଇ ଘରେ ରୁହନ୍ତୁ, ସତର୍କ ହେବାଟା ଠିକ୍। ଆମ ଏ ପୁରୀ ଜିଲ୍ଲା ଯଦି ଘଟିଯିବ ଆହୁରି ବ୍ୟାପିଯିବ। ବର୍ତ୍ତମାନ ସେଥିପାଇଁ ପିଲା ଲୋକମାନଙ୍କୁ ଭାଇମାନଙ୍କୁ ଜଣାଯାଉଛି, ବର୍ତ୍ତମାନ ସତର୍କ ଘରେ ରୁହନ୍ତୁ, କେହି ବାହାରୁ ବାହାରନ୍ତୁ ନାହିଁ।
ସାର୍ ଘାଟ ବନ୍ଦ, ଯାଇ ହେଉନି।
ଘାଟ ବନ୍ଦ କ'ଣ ପାଇଁ ଘାଟ ବନ୍ଦ କରିଛନ୍ତି
ଆଜ୍ଞା। ସାର୍? ଘାଟ ସେପଟ ନାଉଗାଁରେ 4 ଜଣ ପେସେଣ୍ଟ କାଲି ବାହାରିଛନ୍ତି, ସେଥିପାଇଁ ଘାଟ ବନ୍ଦ ହେଇଛି।
ଆଚ୍ଛା, ନାଉଗାଁରୁ ଆପଣଙ୍କର ଏଠି ଦୂରତା କେତେ? ଆପଣମାନେ ସେପଟୁ ଯିବା ଆସିବା କରନ୍ତି?
ସାର୍ ଆଜ୍ଞା, ଆମର ସେପଟେ ବହୁତ କାମ, ତାଙ୍କ ଲୋକଙ୍କର ବି ଆମ ଏପଟେ ବହୁତ କାମ।
ଏବେ ଅବସ୍ଥା କ'ଣ ହେଇଛି?
ସାର୍ ଏବେ ଅବସ୍ଥା ଯେଉଁ କରୋନା ରୋଗ ହେଇଛି ସେଥିପାଇଁ ଘାଟ ବନ୍ଦ ହେଇଛି, କିଛି ଅସୁବିଧା ନାହିଁ, ଭଲ ହେଇଛି।
ପାଖ ଜିଲ୍ଲାରେ ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି, ତେଣୁ ଲୋକମାନଙ୍କୁ ଘାଟ ବନ୍ଦ କରାଯାଇଛି ଏବଂ ଲୋକମାନେ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଯେତେବେଳେ ଯେକୌଣସି କାର୍ଯ୍ୟପନ୍ଥା ହାତକୁ ଗ୍ରହଣ କରିବେ, ଲୋକମାନେ ତାକୁ ମାନିବା ସହିତ ନିଜେ ସୁରକ୍ଷିତ ରହିବା ପାଇଁ ପସନ୍ଦ କରୁଛନ୍ତି। ଅସ୍ତରଙ୍ଗର ତାଳଦା ଘାଟରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।